କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ମଠପଡ଼ା ପଞ୍ଚାୟତବାସୀଙ୍କ ଦ୍ୱାରା ଆଜି ଏକ ପଞ୍ଚାୟତ ସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଠପଡ଼ା ଗ୍ରାମ ପଞ୍ଚାୟତର ଆଖପାଖର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ବିଧାୟକ ଓ କିଛି ନେତାଙ୍କ ବିରୁଦ୍ଧରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଶୁଣିବାକୁ ମିଳିଲା ଯେ 2010ରୁ 2014 ମଧ୍ୟରେ ବିଧାୟକ ମହୋଦୟ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା କିଛି କାର୍ଯ୍ୟକାରୀ କରିନଥିବାରୁ ପଞ୍ଚାୟତବାସୀ ମଞ୍ଚ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ମଠପଡ଼ା ପଞ୍ଚାୟତର ବିଜେଡ଼ି ସଭାପତି ଶ୍ରୀ ରାମଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ହଜାରରୁ ଅଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇଥିଲେ। ମଞ୍ଚରେ ଉପସ୍ଥିତ କିଛି ବକ୍ତା ବିଧାୟକଙ୍କ ବିରୁଦ୍ଧରେ କିଛି ବକ୍ତବ୍ୟ ଦେଇଥିଲେ। 2014 ଓ 2019ରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ବିକାଶର ମୂଳକ କାର୍ଯ୍ୟ କରିନଥିବା ଓ ଅଣଦେଖା କରିଥିବା ମଞ୍ଚରେ ପ୍ରକାଶ କରିଥିଲେ। ଏହି ସଭାରେ ସରପଞ୍ଚ କିମ୍ବା ସମିତି ସଭ୍ୟ ବିଜେଡ଼ି ସମର୍ଥିତ ହୋଇଥିଲେ ମଧ୍ୟ ଅନୁପସ୍ଥିତ ରହିଥିଲେ। ତାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଯାଇଥିଲା। ଏହି ସଭାରେ ରାମଚନ୍ଦ୍ର ନାୟକଙ୍କ ସହ 10 ଜଣ ୱାର୍ଡ ମେମ୍ବର ମଧ୍ୟ ଉପସ୍ଥିତ ରହି ନିଜର କ୍ଷୋଭ ପ୍ରକାଶ କରିଥିଲେ ଓ କହିଥିଲେ ଯେ 2014ରେ ବିଧାୟକ ପ୍ରଥମ ଥର ବିଜୟ ପରେ ପ୍ରଥମ କରି ଆମ ଅଞ୍ଚଳ ଗସ୍ତ କରିଥିଲେ ଓ ବିପୁଳ ମାତ୍ରାରେ ପଞ୍ଚାୟତବାସୀ ରୁଣ୍ଡ ହୋଇ ସମ୍ବର୍ଦ୍ଧନା ମଧ୍ୟ ଜଣାଇଥିଲେ। ସେହି ସମୟରେ ବିଧାୟକ ଆମକୁ ବହୁ ପ୍ରତିଶ୍ରୁତି ଦେଇଥିଲେ ଓ ତା ପରବର୍ତ୍ତୀ ସମୟରେ ଭୁଲିଗଲେ ବୋଲି କିଛି କର୍ମୀ କହିଥିବାର ଶୁଣିବାକୁ ମିଳିଥିଲା। ଏହି ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଛି। ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ଏବେ ମଧ୍ୟ ନଦୀ ନାଳରେ ବୁହା ହେଉଛନ୍ତି ରୋଗୀ। ଜନନୀ ଯନ୍ତ୍ରଣା ନ କହିଲେ ଭଲ। 15 କିଲୋମିଟର ମେଡ଼ିକାଲ ଯିବାକୁ 25 କିଲୋମିଟର ଅନ୍ୟ ରାସ୍ତାରେ ବୁଲିକି ଯିବାକୁ ପଡ଼ୁଛି। ରାସ୍ତାରେ ପ୍ରସବ କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି ମହିଳାମାନେ। ଆମ ସରପଞ୍ଚକୁ ଯୋଗାଯୋଗ କରିଥିବାରୁ ସେ କହିଥିଲେ, ମୁଁ କିଛି କହିବିନି କି ଜାଣିନି।
ମୋ ନାଁ ସୁମିତ୍ରା, ଚକୁଡ଼ାଠୁ ଆଇଛି, ପାଟପଡ଼ା ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ। ଆମର ଗାଁରେ କିଛି ରାସ୍ତା ଠିକ୍ ନାହିଁ, ବେଡ଼ା ଖାଲ ଅଛି, ଚାଲିପାରୁନାହିଁ, ଗାଡ଼ି ଯାଉନାହିଁ। ଏମିତି ଗର୍ଭବତୀ ମାଆମାନଙ୍କୁ ଅଣା ହେଉନାହିଁ, ଅସୁବିଧା ବେଶୀ ବେଶୀ ଅସୁବିଧା। ବୋରିଂ ପାଣି ନାହିଁ, ପାଇପ୍ ବି ନାହିଁ, କିଛି ନାହିଁ। ସ୍କୁଲ ଯିବା ପିଲାମାନେ ବି ବର୍ଷାରେ ଅସୁବିଧା ହେଉଛନ୍ତି। ଆମର ବ୍ଲକର କିଛି ବି ଆସୁନାହିଁ, ସରପଞ୍ଚ ବି ଛିଡ଼ା ହେଉନାହିଁ, ସମିତି ବି ଛିଡ଼ା ହେଉନାହିଁ, ଆହୁରି କିଛି କାମ ଆସୁନାହିଁ। ରାସ୍ତାରେ ଯିବୁ ବୋଲି ଅସୁବିଧା। ମୁଁ ଏତିକି କହୁ। ଆଉ କୋରାପୁଟ ଆମର କିଛି ବି କାମ ହେଉନାହିଁ। ରଘୁରାମପଡ଼ା